ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କର୍ମଚାରୀ ସଂଘ ଆନୁକୂଲ୍ୟରେ ଓଡ଼ିଶାର ସମସ୍ତ ଜିଲ୍ଲା ମେଡିକାଲ କଲେଜ, ଜୋନ୍ ମେଡିକାଲ ସମ୍ପାଦକ, ଜିଲ୍ଲା ରାଜ୍ୟରେ ସମସ୍ତ ସଭ୍ୟ ସଭ୍ୟା ଓ କର୍ମକର୍ତ୍ତାମାନଙ୍କୁ ନେଇ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ କଟକ ମହାନଦୀ ବିହାରସ୍ଥିତ ହାରାମଣି ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ 30 ଗୋଟି ଜିଲ୍ଲାର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ଥିଲେ। ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତଥା ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ମୁଖ୍ୟ ଉପଦେଷ୍ଟା, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ସମ୍ମାନିତ ଅତିଥି ଆନ୍ତର୍ଜାତିକ ମାନବାଧିକାର କମିଶନର କେନ୍ଦ୍ରୀୟ ସମ୍ପାଦକ ଡାକ୍ତର ଅଜିତ ପ୍ରସାଦ ଜେନା ଯୋଗ ଦେଇଥିଲେ। ଏହି ସଭାରେ ମହାମାରୀ କରୋନାରେ ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଏକ ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଗୋଟିଏ ପଞ୍ଜୀକୃତ ନମ୍ବର ଉପରେ ତିନୋଟି ଦଳ କାମ କରୁଛି, ଯାହାକୁ ନେଇ ସାରା ଓଡ଼ିଶାରେ ମେଡିକାଲ କର୍ମଚାରୀ ସଂଘ ମଧ୍ୟରେ ବିଶୃଙ୍ଖଳା ଦେଖାଦେଇଥିବା କ୍ଷୋଭର ସହ କର୍ମଚାରୀମାନେ କହିଥିଲେ। ଆଜିର ବୈଠକ ପରେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ଅନୁଯାୟୀ ଜିଲ୍ଲାସ୍ତରରେ ସଂଗଠନର ନିର୍ବାଚନ ପ୍ରତିନିଧିମାନଙ୍କର ମୁଖ୍ୟ ଉପଦେଷ୍ଟା ତଥା ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକାରୀ କରାଯିବ। ଏହି ସଭାରେ ସମାଜରେ ଉଲ୍ଲେଖନୀୟ ଅବଦାନ ପାଇଁ କର୍ମଚାରୀ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଉତ୍ତରୀୟ ସହ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏସସିବି ମେଡିକାଲ କର୍ମଚାରୀ ସଂଘର ସମ୍ପାଦକ ପ୍ରସନ୍ନ କୁମାର ସାମଲ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ।
ଏହି ସଂଗଠନ 1946 ମସିହାରେ ସଂଗଠିତ ହୋଇଥିଲା। ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କର ବହୁତ ଅବଦାନ ଅଛି। କିନ୍ତୁ ଆମର ଯେଉଁ ଅଛି ବିଶୃଙ୍ଖଳିତ ହେଉଛି, ଆମର ତିନି ତିନିଟା ପ୍ୟାଡ଼ ପଡ଼ୁଛି। ସେଥିପାଇଁ ମୁଁ ଆଜି ଗୋଟିଏ ଆମର ବନ୍ଧୁ ମିଳନ ପ୍ରୋଗ୍ରାମ ଡାକିଛି, ମାନେ ସମସ୍ତ ସେକ୍ରେଟାରୀମାନଙ୍କୁ ଏକତ୍ରିତ କରିବା ପାଇଁ, ଏକତ୍ରିତ କରି ଏଇ ମାନେ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଆଜି ଏଇ ବନ୍ଧୁମାନଙ୍କୁ, ମୋର ସବୁ ସମ୍ପାଦକ କୋଣ ଅନୁକୋଣକୁ ଡାକିଛି।
ସେ ଦିଗରେ କଟକ ଶାଖାର ସମ୍ପାଦକ ଗୋଟେ ନେତୃତ୍ୱ ନେଇ ଆମ ସମସ୍ତଙ୍କୁ ଡାକି, ଯେହେତୁ ଆଡ଼ଭାଇଜର ରଖିଛନ୍ତି, କିଭଳି ଭାବରେ ଦୀର୍ଘ ଦିନ ଧରି ଆଡ଼ଭାଇଜର ଭାବରେ କାର୍ଯ୍ୟକ୍ରମ କରାଯାଉଛି, କିଭଳି ଗୋଟିଏ ଭାବରେ ସଂଘ ରହିବ, ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତ ଯାହାର ସ୍ରଷ୍ଟା ଥିଲେ।
ନିଶ୍ଚିତ ଆମେ ଶୃଙ୍ଖଳିତ ଭାବରେ ଯିବୁ। ଯେତିକି ଆମର 30ଟା ଜିଲ୍ଲାର ସମ୍ପାଦକ ଆସିଥିଲେ, ଆମେ ସମାଧାନ ନିଶ୍ଚିତ 30ଟା ଜିଲ୍ଲା ସମ୍ପାଦକ ବସିକି ଏସସିବି ଜିଲ୍ଲା ଏସସିବି ସଂଗଠନ ଏକୁଟିଆ କରିପାରିବେନି।